ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଓଡ଼ିଆ ୟୁଟ୍ୟୁବର ରୋଜିରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ସମୟ ହେଇଛି 5ଟା ଆଉ ମୁଁ ଏତେ ଶୀଘ୍ର ଉଠିଯାଇଛି କାହିଁକି ନା ବାସନ ସବୁ ପଡ଼ିଥିଲା, ମାଜି ନଥିଲି। ମାଜି ନଥିଲି ଏଥିପାଇଁ କି ପାଣି ବହୁତ ଥଣ୍ଡା ରାତିରେ ରହୁଛି, ତ ମାଜିବା ପାଇଁ ଇଚ୍ଛା ଲାଗୁନି। ମୁଁ କାହିଁକି ପକାଏନି କେବେ ଅଇଁଠା ବାସନ ରାତିରେ, ମୋତେ ଭଲ ଲାଗେନି। ମୁଁ ରାତିରେ ହିଁ ମାଜି ନିଏ। ତ ଏଇଠି ମୁଁ ମାଜିନି କାହିଁକିନା ପାଣି ହିଁ ଥଣ୍ଡା ପାଇଁ ମାଜିନି, ଆଉ ସକାଳୁ ଉଠିକି ମାଜି ନେଉଛି। ଘର ଓଳେଇ ନେବି। ମୁଁ ଏଇଠି ଗାଧେଇକି ପଳେଇ ଆସିଛି। ତାପରେ ବାପାଙ୍କ ପାଇଁ କ'ଣ ରୋଷେଇ କରିବି, ବାପାଙ୍କ ପାଇଁ କ'ଣ ଭଜା ଫଜା କଲେ ବାପା ଖାଇକି ଯିବେ। ଆଉ ମୋ ଗୁଣବନ୍ତ ଏଠି ଶୋଇଛି, ଉଠିନି, ତାର ରାତି ପାହିନି। ତା ସକାଳ ହେଲା ପରେ ସିଏ ଉଠିବ। ତାକୁ ଜବରଦସ୍ତି ଏବେ ଉଠେଇବାକୁ ପଡ଼ିବ, କାହିଁକିନା ଶୀତ ହେଉଛି, ସେ ପିନ୍ଧିନି ରାତିରେ କିଛି, ସେମିତି ଶୋଇଥିଲା। ଆଉ ଉଠିବା ପାଇଁ ସେ ପୁରା ନାରାଜ, ଉଠେଇଲେ ହିଁ ଉଠିବ। ମୁଁ ଛାତ ଉପରୁ ଶୁଖେଇକି ଲୁଗାପଟା ପଳେଇ ଆସିଛି। ବାପା ଆମର ପୂଜା କରୁଛନ୍ତି ଆଉ ବୋଉ ସେପଟେ କାଟୁଥିଲେ ବିନ୍ସ, ତ ସିଏ ଛୋଟ ଛୋଟ କି କାଟି ପାରିବେନି, ମୁଁ କାଟିଦେବି ବିନ୍ସ, ଭଜା ବସେଇବି। ମୁଁ ଏଠି କାଟୁଛି, ମୁଁ ବିନ୍ସ କାଟି ନେଉଛି।
ବସେଇଦେ ମୁଁ। ଛତୁଆ ଟିକେ ଖାଇଦେ, କାଟିବି ଶାଗ ତ ଏଇନା ଭାଜିନି, ତୁ ନେ କଥା। ସନ୍ଧ୍ୟା ସକାଳ ଅଭ୍ୟାସ କଲେ ବାଜିବ। ମୁଁ ତ ସନ୍ଧ୍ୟା ହଉତେ ତ ରହିଲ ଡେରି ହେଉଛି। ଖରା ଦିନ ହେଇଗଲେ 6:30, 7ଟା ବେଳକୁ ବି ସନ୍ଧ୍ୟା ହଉଥିବ, ନାଇଁ କି? ଖରା ଦିନ ହେଲେ 8ଟା ଯାଏ କରିବି।
ସବୁ ଅଭ୍ୟାସ ଉପରେ।
ହଁ, ଅଭ୍ୟାସ ନିଅ ଏଇଟା।
ମୁଁ ବସଉଛି ଏଠି ଭଜା, ବିନ୍ସ ଆଳୁ ଭଜା, ଆଉ ଶାଗ ବି କାଟି ଦେଇଛି। ବାପା ଖାଇକି ଯିବେ। ଆମର ପଖାଳ ଖାଇବା ପାଇଁ ହେଇଯିବ ଶାଗ ଭଜା, ବିନ୍ସ ଆଳୁ ଭଜା।
ମୁଁ ପୁଅକୁ ଉଠେଇ ଉଠେଇ ଆସିଲି, ଉଠିଲାନି। ଆଉ ଏବେ ଉଠିକି ଆସିଛି ଦାନ୍ତ ଘଷିବ ବୋଲି। ମୁଁ ତାକୁ ଦାନ୍ତ ଘଷେଇ ଦେବି। ଏତେ ବଡ଼ ପିଲା ହେଲାଣି, ନିଜେ ଦାନ୍ତ ଘଷିବା ବି ଶିଖୁନି।
ମୁଁ ଏଇନୁ ଦାନ୍ତ ଘଷିବି।
କୋଶଳା ଖାଉଛି।
ଆଜି ରଖିବାନି ଶାଗ, କାଲିକି ହବ ରଖିବା। ଆଉ ତ ଅଛି ଆମର ଶାଗ, ତାର ରଖିବା କହୁଛ।
କିଏ କିଏ ଆସିଛି?
ସେ କିଏ? ସେ କିଏ?
କେଜାଣି।
କିଏ ସେ?
ଅଜା ହେଇଥିବେ ନହେଲେ ଜେଜେ ହେଇଥିବେ।
ହଁ କି? ସେ କିଏ ତୁ ଚିହ୍ନି ପାରୁନୁ?
ଆକ୍ଚୁଆଲି ତଳକୁ ବାପା ଯାଇଥିଲେ ପୂଜା ଫୁଲ ଫୋପାଡ଼ିବା ପାଇଁ, କୁହୁଡ଼ି ହେଇଯାଇଛି। କୁହୁଡ଼ି ହେଇଯାଇଛି ତ ଦେଖାଯାଉନି, କିନ୍ତୁ ସେ ଠିକ୍ ଜାଣିଛି ଯେ ତା ଜେଜେ ଆଉଛନ୍ତି ବୋଲି। ଏମିତି ନଖରାମି କରିକି କହୁଛି କିଏ କେଜାଣି, ଜେଜେ ହେଇଥିବେ ନହେଲେ ବାବା ହେଇଥିବେ କି ଅଜା ହେଇଥିବେ କି କ'ଣ, ଏମିତି ଗୋଟେ କହୁଛି। ସିଏ କିନ୍ତୁ ଠିକ୍ ଜାଣିଛି। ମୁଁ ଆଗରୁ କାଟି ଦେଇଥିଲି ଶାଗ, ଏବେ ବସେଇଦେବି ଶାଗ ଭଜା। ସକାଳୁ ତ ବିନ୍ସ ଆଉ ଆଳୁ ଭଜା ହେଇସାରିଛି। ଆଉ ଏବେ ଶାଗ ହେଉଛି, କ'ଣ ଏଇଟା କି ଶାଗ?
କୋଶଳା ଶାଗ।
କୋଶଳା ଶାଗ, ଠିକ୍ କଥା। ମୋ ପୁଅ କହିଲା କୋଶଳା ଶାଗ। କୋଶଳା ଶାଗ ଆଜି ଆମର ବଡ଼ି ପକା ହେଇକି କରାହେବ। ତ ପିଆଜ ପକାଇ ଦେଇଛି, ବଡ଼ିକି ଆଗରୁ ତେଲରେ ଭାଜି ଦେଇଥିଲି, ଏବେ ବଡ଼ି ଗୁଣ୍ଡ କରିଦେଉଛି। ସେତେବେଳେ ଅନୁଗୁଳରେ ମାନେ ଏତେ ଜୋରରେ ଶୀତ ଲାଗୁଥିଲା କି ଦେଖିପାରୁଥିବେ ଆପଣମାନେ, ମୁଁ ଶାଲ୍ ଘୋଡ଼େଇକି ରୋଷେଇ କରୁଛି। ପାଗ ବି ଭଲ ନଥିଲା, କାହିଁକିନା କାହାଳିଆ କାହାଳିଆ ପାଗ ଥିଲା ଆଉ ପବନ ଜୋରରେ ମାରୁଥିଲା, ପୁରା ବହୁତ ଜୋରରେ ଥଣ୍ଡା ଲାଗୁଥିଲା। ମୁଁ ଶାଗ ଏଠି ପକାଇ ଦେଇଛି, ଟିକେ ଗୋଟେ ଥର ଘାଣ୍ଟି ଦେଇଛି। ଆଉ ମୁଁ କୁଟୁଥିଲି ବୋଲି କ'ଣ ବଡ଼ି, ମୋ ପୁଅ ଆଉ ସମ୍ଭାଳି ପାରିଲାନି, ଆସିକି ସିଏ ବି ଛେଚୁଛି। ଆମେ ମା ପୁଅ ଏମିତି ରୋଷେଇ କରୁଛୁ। ଆଉ ଏଠି ଦହି ବାଇଗଣ କରିବା ପାଇଁ ବାଇଗଣକୁ ତେଲ, ଲୁଣ, ସରି, ହଳଦୀ, ଲୁଣ ଦେଇକି ଆଗରୁ ଭାଜି ଦେଇଥିଲି। ତାକୁ ତେଲରେ ଭାଜି ଦେଇଥିଲି, ମାନେ କ'ଣ ଛାଣିଲା ଟାଇପ୍ର କରିଦେଇଥିଲି। ଆଉ ଏଠି ଭେସୁଙ୍ଗା ପତ୍ର, ପଞ୍ଚଫୁଟଣ ଦେଇକି ତାକୁ ଭାଜି ଦେଉଛି। ଦହିକୁ ଜଷ୍ଟ ଟିକେ ଲୁଣ ଦେଇକି ତାକୁ ଗୋଳେଇ ଦେବି। ଏଠି ମୁଁ, ଆପଣ ତ ଦେଖିଥିବେ, ଆଗରୁ ଦେଖେଇଥିଲି କି ପଞ୍ଚଫୁଟଣ, ଭେସୁଙ୍ଗା ପତ୍ର, ଜଷ୍ଟ ଟିକେ ଅଦା ଦେଇକି ତା ଉପରେ ବାଇଗଣ ଦେଇକି ତାକୁ ମାନେ ଭାଜି ଦେଇଥିଲି। ଭାଜିଲା ପରେ ଏବେ ମୁଁ ଏଥିରେ ଦେଉଛି ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି, ଜିରା ଗୁଣ୍ଡ। ତାକୁ ଏବେ ଆଉ ଥରେ ଭାଜି ନେବି। ଭାଜିଲା ପରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଦହି ଦେଇଦେବି। ଦହି ଦେଲା ପରେ ଦେଇଦେବି ଚାଟ୍ ମସଲା ଟିକେ। ଚାଟ୍ ମସଲା ଦେଲେ ଆକ୍ଚୁଆଲି ଟିକେ ଭଲ ସ୍ମେଲ୍ ଆସେ ଆଉ ଟେଷ୍ଟି ବି ଲାଗେ। ତ ଏଠି ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ମୋର ଦହି ବାଇଗଣ। ଆପଣ ବି ଏମିତି ଥରେ ଘରେ ବନାନ୍ତୁ, ନିହାତି ଭାବରେ ଟେଷ୍ଟ ଲାଗିବ।